ଭୁବନେଶ୍ବରରେ ପ୍ରତିବାଦ। ଭୁବନେଶ୍ବରରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସ ଆଗରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ନିଜ ସମର୍ଥକଙ୍କ ସହିତ ପ୍ରତିବାଦ କରିଛନ୍ତି। ବିଜେଡି ପ୍ରତିନିଧି ଦଳ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଭେଟି ଆଲୋଚନା କରିବା ପରେ ପୁରା ଦେଖିବା କି ପୋଲିସକୁ ଅଲଟିମେଟମ ଦେଇଛନ୍ତି। 24 ଘଣ୍ଟା ଭିତରେ ପୋଲିସ ଦୋଷୀଙ୍କ ବିରୋଧରେ ଆକ୍ସନ ଗ୍ରହଣ ନ କଲେ ବିଜେଡି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ବୋଲି କହିଛି। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ ଭାବରେ ଆକ୍ସନ ନିଅନ୍ତୁ ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା ଦାବି କରିଛନ୍ତି। ପ୍ରଣବ ଅଭିଯୋଗ କରିଛନ୍ତି କି ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ସ୍ଥାନୀୟ ବିଧାୟକ ଅରାଜକତା ସୃଷ୍ଟି କରିଛନ୍ତି। ପୂର୍ବରୁ ମୋତେ ଏବଂ ମୋ ସମର୍ଥକଙ୍କୁ ଆକ୍ରମଣ ହୋଇଥିଲା, ଏବେ ମୋ ସମର୍ଥକମାନଙ୍କୁ ଘରେ ପଶି ଆକ୍ରମଣ କରାଯାଉଛି। ଗତକାଲି ଧର୍ମଶାଳାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପନ୍ତୁରୀ ନିକଟରେ ବିଜେଡିର କିଛି କର୍ମୀ ସାଂଗଠନିକ ବୈଠକ କରିସାରି ଖାଇବାକୁ ଯିବାବେଳେ ବିଜେପି କର୍ମୀ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏଥିରେ ଗୋଟିଏ କାର୍ ସମେତ ଅନେକ ବାଇକ୍ ନଷ୍ଟ ହୋଇଛି। ପାଖାପାଖି 20 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଜି ସାରା ରାଜ୍ୟ ଆଜି ଅସୁରକ୍ଷିତ, ସମସ୍ତ ଜନସାଧାରଣ ଆଜି ବ୍ୟତିବ୍ୟସ୍ତ, ଆଜି ସମସ୍ତଙ୍କ ଜୀବନ ଆଜି ବିପଦରେ। ଆଜି ଏଭଳି ପରିସ୍ଥିତି ଆସିକି ପହଞ୍ଚିଲାଣି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପୋଲିସ ଥାନାମାନଙ୍କର ସେ ତାଙ୍କର ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ହେଇସାରିଛି ପ୍ରତ୍ୟେକ ପୋଲିସ ଷ୍ଟେସନ ଆଜିକା ଦିନରେ। ତେଣୁକରି ନ୍ୟାୟ କେହି ପାଉନାହାନ୍ତି ଆଜିକା ଦିନରେ। ଛାତ୍ର, ଯୁବକ, ମହିଳା ଏବଂ ଜନସାଧାରଣ ସମସ୍ତ ବର୍ତ୍ତମାନ ଅସୁରକ୍ଷିତ। ସେଇ ବର୍ତ୍ତମାନ କିଭଳି ଭାବରେ ନ୍ୟାୟ ଦାବିରେ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ଏଠି ବସିଛୁ। ଯେପର୍ଯ୍ୟନ୍ତ ଯେଉଁମାନେ ଆକ୍ରମଣକାରୀ ତାଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଆକ୍ସନ ନେଇନାହାନ୍ତି, ଏ କେହି ବର୍ତ୍ତମାନ ଆମେମାନେ କେହି ଏ ଆନ୍ଦୋଳନରୁ ଉଠିବୁ ନାହିଁ। ତୁରନ୍ତ ଦାବି ରଖାଯାଇଛି ଆକ୍ସନ ନେବା ପାଇଁ, ନହେଲେ ଯଦି ଆକ୍ସନ ନ ନିଅନ୍ତି ଯାହା ଆଗାମୀ ଦିନରେ ପଦକ୍ଷେପ ନେବାକୁ ଦରକାର ପଡ଼ିବ ଖୁବ୍ ଶୀଘ୍ର ସମସ୍ତଙ୍କ ନିଷ୍ପତ୍ତିରେ, ଦୃଢ଼ ନେତୃତ୍ୱ, ବରିଷ୍ଠ ନେତୃତ୍ୱଙ୍କ ନିଷ୍ପତ୍ତିରେ ଯାହା ଆଗାମୀ ଦିନରେ କାର୍ଯ୍ୟକ୍ରମ ଦରକାର ପଡ଼ିବ ନିଶ୍ଚିତ ଭାବରେ କରାଯିବ।
ହିମାଂଶୁ ସାହୁ ବିଧାୟକ କହିଛନ୍ତି, ବିଜେଡି ନେତା ଏବେ କ୍ଷମତାରୁ ହଟିବା ପରେ ହିଂସ୍ର ହୋଇଉଠିଛନ୍ତି। ବିନା କାରଣରେ ମିଥ୍ୟା ଆରୋପ ଲଗାଇ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ଏବଂ ଧର୍ମଶାଳାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ନିବୃତ୍ତ ରହି ସହଯୋଗର ହାତ ବଢ଼ାଇବାକୁ ସେ ନିବେଦନ କରିଛନ୍ତି। ଘଟଣା ଯାହା ବି ହେଉ, ଦୋଷୀ ଯିଏ ବି ହେଉ, ପୋଲିସ ତାର ସଠିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି। ଅଯଥା ନାଟକୀୟ ରୂପ ନ ଦେଇ ଯୁକ୍ତି ସଙ୍ଗତ କଥା କୁହନ୍ତୁ, ଆଇନକୁ ତା ବାଟରେ ଯିବାକୁ ଦିଅନ୍ତୁ ବୋଲି ବିଧାୟକ କହିଛନ୍ତି।
ଯେତେବେଳେ ଦେଖୁଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃତ୍ୱମାନେ ଧର୍ମଶାଳାରେ ତାଙ୍କର ନା ଲୋକପ୍ରିୟତା ଆଗରୁ ଥିଲା ନା ଲୋକପ୍ରିୟତା ଏବେ ଅଛି। ଧର୍ମଶାଳାର ଲୋକ ସେଇ ଯୋଗୁଁ ସରକାର ପରିବର୍ତ୍ତନ କରିଦେଇଥିଲେ ଏବଂ ତାପରେ ଯେତେବେଳେ ଦେଖିଲେ ଧୀରେ ଧୀରେ ସମସ୍ତେ ଆସି ଆମର ଯେତେବେଳେ ଲୋକାଭିମୁଖ କାର୍ଯ୍ୟ ହେଉଛି, ଯେତେବେଳେ ଲୋକଙ୍କ ପାଇଁ 24 ଘଣ୍ଟା ଅହରହ ମୁଁ ଏବଂ ମୋର କର୍ମକର୍ତ୍ତାମାନେ କାମ କରୁଛୁ, ସେତେବେଳେ ସେ ହିଂସ୍ର ହୋଇଯାଇଛନ୍ତି। ହିଂସ୍ର ହୋଇ ବାରମ୍ବାର ସୋସିଆଲ ମିଡ଼ିଆରେ ମିଛ ସତ ବହୁତ କଥା ଲେଖି ଲୋକଙ୍କୁ ଉତ୍କ୍ଷିପ୍ତ କରୁଛନ୍ତି, ଲୋକଙ୍କୁ ଝଗଡ଼ା କରିବା ପାଇଁ ଆକ୍ଷେପ ଡାକୁଛନ୍ତି। ତେଣୁ ମୁଁ ସେ ଏଇ ହିଂସ୍ର ପ୍ରକୃତିର କାର୍ଯ୍ୟ କରି ବାରମ୍ବାର ଗଣ୍ଡଗୋଳ କରି ତାପରେ ସାଙ୍ଗେ ସାଙ୍ଗେ ବିଧାୟକଙ୍କ ଦ୍ୱାରା ଏହା ହେଲା, ବିଧାୟକ ଏହା କରାଇଥିଲେ। ତେଣୁ ବାସ୍ତବରେ ମୁଁ ତ କହିବି ଦସ୍ତାବିଜ ରଖି, କାଗଜପତ୍ର ରଖି, ପ୍ରମାଣପତ୍ର ସହିତ ଯେତେବେଳେ କିଏ ମିଡ଼ିଆ ହେଉ ଯେଉଁ ଜାଗାରେ କହିପାରିବେ, ସେଠି ଠୋସ୍ ସବୁ ସହିତ କହିପାରିବେ ଜିନିଷ ରହିଲା କି ଏଇଟା କିଏ କରେଇଥିଲା। ମୁଁ ତ ସିଧା ସିଧା କହୁଛି, ଯିଏ ଦୋଷ କରୁଛି ଦୋଷୀ ଦଣ୍ଡ ପାଇବା ନିହାତି ଦରକାର। ସେ ମୋ ପାଖକୁ ବି ଆସିପାରନ୍ତୁ, ମୁଁ ବି କହିପାରେ ଏବଂ ଯାହା ପାଖକୁ ଯିବେ ସେ ଜିନିଷ କହିପାରେ। ମୁଁ ଆପଣ ଦେଖିଥିବେ ସରକାର ପରିବର୍ତ୍ତନ ପରଠୁ ଯେଉଁମାନେ ଯେତେ ଯେତେ ସ୍କାମ୍ ହେଇଛି, ଯେଉଁମାନେ ସେ ପୋଲିସ SI scam ହଉ, ଯେଉଁ ଯେଉଁ ସ୍କାମ୍ ହେଇଛି, ପ୍ରାୟ ସବୁ ଦୋଷୀ ଯେଉଁଠି ନା ଯେଉଁଠି ଅଛନ୍ତି, ସମସ୍ତେ ବନ୍ଧା ହେଇଛନ୍ତି ଏବଂ ଜେଲ୍ ବି ଯାଇଛନ୍ତି।